ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲେ ଚାଷୀମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗା। କଡ଼ା ସୁରକ୍ଷା ମଧ୍ୟରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ନାରାୟଣପାଟଣାସ୍ଥିତ ଲକ୍ଷ୍ମୀପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ନାଚିକାଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ଡୁମୁସିଲ ଗାଁର ଘାସି କେଣ୍ଡୁକା ହତ୍ୟା ମାମଲାରେ ଅଭିଯୁକ୍ତ ଦର୍ଶାଇ ନାରାୟଣପାଟଣା ଥାନାରେ ନାଚିକା ନାଁରେ କେସ୍ ରୁଜୁ ହୋଇଛି। ସୋମବାର ନାରାୟଣପାଟଣା ଆଇଆଇସିଙ୍କ ନିକଟରେ ନାଚିକା ଆତ୍ମସମର୍ପଣ କରିଥିଲେ। ନାଚିକାଙ୍କ ନାଁରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ ଓ ଲକ୍ଷ୍ମୀପୁର ଅଞ୍ଚଳରେ ପ୍ରାୟ 28ଟି ମାମଲା ରହିଛି। ଏହା ମଧ୍ୟରେ ରହିଛି ହତ୍ୟା, ହିଂସାକାଣ୍ଡ, ହିଂସାକାଣ୍ଡ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା ଭଳି ମାମଲା। 2009ରେ ନାରାୟଣପାଟଣା ଥାନା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲେ ନାଚିକା। ଏହାପରଠାରୁ ସେ ଫେରାର ଥିଲେ। ଏହା ଭିତରେ ଚାଷୀମୂଲିଆ ଆଦିବାସୀ ସଂଘର ମାଓବାଦୀଙ୍କ ସହ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଧୀରେ ଧୀରେ ଚାଷୀମୂଲିଆ ଆଦିବାସୀ ସଂଘର ଜଣେ ପରେ ଜଣେ ସଦସ୍ୟ ସରେଣ୍ଡର କରିବାରୁ ନାଚିକା ସରେଣ୍ଡର କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା।
ଦେଇକି ତାଙ୍କର ଯେହେତୁ ସେସନ୍ସ ଟ୍ରାଇବାଲ ଅଫେନ୍ସ ସବୁ ଅଛି, ତାଙ୍କର ବେଲ୍ ଜାମିନ ଏଠି ଆବେଦନ ଖାରଜ କରିଦିଆଗଲା। ତାଙ୍କୁ 1/11/2014 ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇ ଦିଆଗଲା।
ଆଚ୍ଛା, ସେଇ ମାନେ କୋଉଟା କେସ୍, କ'ଣ ଦଫା ସେ କେସ୍?
ସେଥିରେ ମର୍ଡର, ରାୟଟିଂ, ସେଣ୍ଟ୍ରାଲ ଆକ୍ଟ ଅଛି, 16(1), 16 clause 1 clause A, 18, 20 UAP Act ଅଛି।
କୋଉ ଘଟଣା ସେଟା? କୋଉ ଘଟଣା ସେଟା? କୋଉ ଘଟଣା?
ଆଜ୍ଞା?
କୋଉ ଘଟଣା ସେଟା?
ସେଟା ଘାସି କେଣ୍ଡୁକା ହତ୍ୟାକାଣ୍ଡ।